ଉନ୍ମୋଚନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରଦୀପ ମହାପାତ୍ର। ଆଜି କ୍ୟାପିଟାଲ ହସ୍ପିଟାଲରେ 25 ଜଣଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ଉଦ୍ଘାଟନ କରି କହିଥିଲେ, ଭାରତ ସରକାର ଫାଇଜର ଟୀକା ଉନ୍ମୋଚନ କରିଛନ୍ତି। କାଲି ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରୁ 25 ଜଣଙ୍କୁ ଚୟନ କରାଯାଇଛି। ଟୀକା ଆସିଲେ ଟୀକା ଦିଆଯିବ ବୋଲି ସଚିବ କହିଥିଲେ। ଆଜିର ଏହି ଉଦ୍ଘାଟନରେ କ୍ୟାପିଟାଲର ଡିରେକ୍ଟର ଡକ୍ଟର ଲକ୍ଷ୍ମୀଧର ସାହୁ ଉପସ୍ଥିତ ରହିଥିବା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଡକ୍ଟର ଧନଞ୍ଜୟ ଦାସ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇ।